ଅପରପକ୍ଷରେ ଜନାଦେଶକୁ ସ୍ୱୀକାର କରିଛନ୍ତି ନୀତିନ ନବୀନ। ଜୁଲାଇ 30ରେ ହୋଇଥିବା ତିନୋଟି ବିଧାନସଭା ଉପନିର୍ବାଚନର ଫଳାଫଳକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିଛି। ଗୁଜୁରାଟର ମଞ୍ଜଲପୁର ଆସନ ବଜାୟ ରଖିବା ପାଇଁ ସେଠାକାର ଭୋଟର ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ବିହାରର ବାଙ୍କିପୁର ଏବଂ ମଧ୍ୟପ୍ରଦେଶର ଦତିଆରେ ପରାଜୟ ପରେ ଦଳ ଗଭୀର ଆତ୍ମସମୀକ୍ଷା କରିବ ବୋଲି କହିଛି। ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ମଞ୍ଜଲପୁରର ଜନତା ବିଜେପି ଉପରେ ପୁଣି ଥରେ ବିଶ୍ୱାସ ପ୍ରକାଶ କରିଛନ୍ତି। ଏହି ବିଜୟ ପାଇଁ ସେ ସମସ୍ତ ଭୋଟର, ଦଳୀୟ କର୍ମୀ ଓ ପଦାଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ବାଙ୍କିପୁର ଓ ଦତିଆରେ ଆଶାନୁରୂପ ଜନାଦେଶ ମିଳିନଥିବା କଥା ସ୍ୱୀକାର କରି ନୀତିନ ନବୀନ କହିଛନ୍ତି, ଉଭୟ ଆସନର ଫଳାଫଳକୁ ଦଳ ଗମ୍ଭୀରତାର ସହିତ ସମୀକ୍ଷା କରିବ। ଲୋକଙ୍କ ମଧ୍ୟକୁ ଅଧିକ ସକ୍ରିୟ ଭାବରେ ଯାଇ ସେମାନଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେପି ନୂତନ ଉତ୍ସାହ ଓ ସଂକଳ୍ପ ସହ କାମ କରିବ ବୋଲି ସେ କହିଛନ୍ତି।